ଜାନୁଆରୀ ପହଲା ହପ୍ତାନେ ଖୁଲିପାରେ ସମଲେଇ ମନ୍ଦିର। ଖୁଲବାର କେ ନେଇ ସଜବାଜ ମୂଲ କଲା ମନ୍ଦିର ପରିଚାଳନା କମିଟି। କଲେକ୍ଟରଙ୍କର ସାଙ୍ଗେ ଆଲୋଚନା ଉତାରୁ ହେବା ଶେଷ ଫଇସଲା। ବଲାଙ୍ଗୀର ଜିଲ୍ଲାନେ ଧାନ ଘିନାଥି ଚାଲିଛେ ମିଲର୍ସଙ୍କର ମନମାନି। 7 ନୁ 10 କେଜି କଟନୀ ଛଟନୀ ହେଉଥିବାର ଅଭିଯୋଗ। ସିଆଡ଼େ ଚାଷୀଙ୍କୁ ଠିକ୍ ହିସାବେ ନାଇଁ ମିଲବା ଟୋକନ। ଖୋଲା ଆକାଶ ତଲେ ପଡ଼ି ରହୁଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ମଣ୍ଡି ବୁଲ୍ଲା ଉତାରୁ ସରକାରଙ୍କର ଉପରେ ବର୍ଷିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଲେ କଟନୀ ଛଟନୀ ନାଥି ଚାଷୀଙ୍କୁ ନେଉଛନ୍ ସୁସି। 22 କେ ବରଗଡ଼େ ଚାଷୀ ସମାବେଶ ହେବା ବୋଲି ଦେଲେ ସୂଚନା। ରାଉରକେଲାନେ ଫିର୍ ଜିଏସଟି ଠକେଇ ଅଭିଯୋଗ। କୋଏଲନଗରର ପାନ ଦୁକାନୀଙ୍କ ନାଁନେ ଆସିଛେ 100 କୋଟି 9 ଲାଖର GST notice. Fake company Lingaraj Traders ଠକେଇ କରିଥିବାର ସୂଚନା। ଆର୍ ମନ ଘିନୁଛେ କଳାହାଣ୍ଡି କୋକସରାର ଡୋକରି ଚଞ୍ଚରା ଜଳପ୍ରପାତ ସାଙ୍ଗେ ଚଟାନ ଦେଖବା ଲାଗି ଜମୁଛେ ଭିଡ଼। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ଭିଲ୍ ଜାଗାର ବିକାଶ ନାଇଁ ହେବାନୁ ରିସ୍ମି ହଉଛନ୍ ଲୋକେ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ସମଲେଇ ମନ୍ଦିର ଖୁଲବାର କେ ନେଇକରି ବଢୁଛେ ଆସ। ଜାନୁଆରୀ ମାସର ପହଲା ହପ୍ତାନେ ଖୁଲିପାରେ ମାଙ୍କର ଦ୍ୱାର। ପୁରୀନେ ମହାପ୍ରଭୁଙ୍କର ମନ୍ଦିର ଖୁଲବାର ପ୍ରସ୍ତୁତି ଉତାରୁ ସମ୍ବଲପୁରର ସମଲେଇ ମନ୍ଦିର ଖୁଲବାର କେ ନେଇକରି ମନ୍ଦିର ପରିଚାଳନା କମିଟି ତରଫରୁ ସଜବାଜ ମୂଲ ହେଇଛେ। କୋଭିଡ ଗାଇଡଲାଇନ କେ ମାନି ମନ୍ଦିର ଖୁଲବାର କେ ଯୋଜନା କରାଯିବା ନେଇକରି ମନ୍ଦିର ପରିଚାଳନା କମିଟି ପ୍ରସ୍ତାବ ଦେଇଛନ୍। ଇତାର ଉତାରୁ ମନ୍ଦିର ଭିତରେ ଚାଲିଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଭିଲ୍ ଜଲ୍ଦି କାମ ସରବା। ଇ ବାବଦେ କଲେକ୍ଟରଙ୍କର ସାଙ୍ଗେ ଭିଲ୍ କଥାବାର୍ତ୍ତା କରବେ କମିଟି।
ଦୁଇଟା ଜିନିଷକୁ ବର୍ତ୍ତମାନ ଅପେକ୍ଷା ରହିଲା। ଗୋଟେ ହେଲା ଯେଉଁ ଟ୍ରେଞ୍ଚ ଖୋଳା ହେଇଛି, ସେଇଟା ପୋତା ହେଇକରି ତାପରେ ଏ ଯେଉଁ କେବଲ ଲେଇଂ ହେଇକରି ସେଇଟା କମ୍ପ୍ଲିଟ୍ ହେବା ଦରକାର ଅଛି ଏବଂ ଦ୍ୱିତୀୟତଃ SOP। ଏଇ ଦୁଇଟି ଜିନିଷ ଯେବେ ଆମ ହାତକୁ ଲାଗିବ, SOP ପାଇଲା ପରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାର ଅଛି, ସେଇଟା ଯଦି ସମୟ ସାପେକ୍ଷ ନ ହୁଏ, ତାହେଲେ ଆମେ ବହୁତ ଶୀଘ୍ର ମନ୍ଦିର ଖୋଲିବାର ପ୍ରସ୍ତାବ ଜିଲ୍ଲାପାଳ ମହୋଦୟଙ୍କ ସାମ୍ନାରେ ରଖିବୁ।
କିନ୍ତୁ ଡିସେମ୍ବର ଭିତରେ ଖୋଲିବ ନାହିଁ।
ଆଜି 9 ମାସ ଖଣ୍ଡେ ହେଲାନ ମା ସମଲେଶ୍ୱରୀ ମନ୍ଦିର ବନ୍ଦ ଅଛି। ଆମର ପୂଜକମାନଙ୍କ ବି ବହୁତ ପରିସ୍ଥିତି ଖରାପ ଅଛି। ଯେମିତି ପୁରୀ ମନ୍ଦିର ଖୋଲିବାକୁ ଯାଉଛି, ଆମର ସମଲେଶ୍ୱରୀ ମା ସମଲେଶ୍ୱରୀ ମନ୍ଦିର ଖୋଲିଗଲେ ଆମ ପୂଜାରୀମାନଙ୍କର ବ୍ୟବସ୍ଥା ଭଲ ହେବ।
ତେବେ ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ସମ୍ବଲପୁର ଯୋଡ଼ି ହେଇଛନ୍ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଗୋଟେ ଖୁସି ଖବର ସାମ୍ନାକେ ଆସୁଛେ। ଆଶା କରାଯାଉଛେ ହେଇପାରେ ଜାନୁଆରୀ ମାସେ ମାଙ୍କର ଦ୍ୱାର ଫିଟବା। ଫିର ଘାଏ ଭକତଙ୍କର ଆଗର ମେତାର ମା ସମଲେଇ ଗୁଡ଼ି ନେ ଭିଡ଼ ଦେଖବାର କେ ମିଲବାର, ଭକତ ଆର୍ ମାଙ୍କର କଥାବାର୍ତ୍ତା ହେବା, ସୁଖ ଦୁଃଖ ହେବେ। ଏଟା ଗୋଟେ ଭଲ ଖୁସି ଖବରଟା। ବେଲେ କେତେ ଦୂର ଏଟା ସମ୍ଭବ ହେ ବୋଲି ଆପଣ ଦେଖୁଛନ୍?
ଦେଖୁନ୍, ସମକ ଭିତରେ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଆଶ ଦେଖାଦେଇଛି। ସମୟ ଆଶ କରୁଛନ୍ ଫେର ମାଙ୍କର ମନ୍ଦିର ଖୋଲବା, ମାଙ୍କର ଦର୍ଶନ ମିଲବା, ମାଙ୍କର ଆଶୀର୍ବାଦ ମିଲବା। ସେଥିଲାଗି ସମୟ ଇହାଦେ ଟିକେ ଖୁସ ଅଛନ୍। ଆର୍ ସମ୍ବଲପୁର ସମଲେଇ ମନ୍ଦିର ପରିଚାଳନା କମିଟି ତରଫରୁ କାଲ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, କେନ୍ତା କରି କାଣା କାଣା ହେବା। ଜାନୁଆରୀ ମାସର ପହିଲା ସପ୍ତାହରେ ମନ୍ଦିର ଖୋଲିବାର ଆଶ କରାଯାଉଛି। କାହିଁଥିଲାଗି ପୁରୀନେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଖୋଲବା ହେଉଥାରୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ଖୋଲବାର ଆଶ ଦେଖାଦେଇଛେ। ସେଥିଲାଗି ପରିଚାଳନା କମିଟି ତରଫରୁ ପ୍ରାରମ୍ଭିକ ପ୍ରସ୍ତୁତି କରାହେଇଛେ। ଯେତେବେଳେ ମନ୍ଦିର ଖୋଲବା ସେତେବେଳେ ପହିଲା ଖେପେ 5 ଦିନ ଲାଗି ସମ୍ବଲପୁର ଶ୍ରଦ୍ଧାଳୁମାନଙ୍କ ଲାଗି ମନ୍ଦିର ଖୋଲା ରହିବା। ତାରପରେ ରାଜ ବାହାର ଯେନ୍ମାନେ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ, ସେମାନେ ମାଙ୍କର ଦର୍ଶନ କରିବେ। ହେଲେ ମାଙ୍କର ଦର୍ଶନର ସମୟ ଗୋଟେ ଫିକ୍ସ ରହିବା ଆର୍ କୋଭିଡର ଯେନ୍ କଟକଣା ଅଛେ, କଟକଣା ମାନିକରି ସେମାନେ ମନ୍ଦିର ମାଙ୍କର ଦର୍ଶନ କରିବେ। ହେଲେ ଏହା ତକ୍ ପୁରା ସ୍ପଷ୍ଟ ନା ହେଇପାରି କେବେଠାରୁ ମାଙ୍କର ମନ୍ଦିର ଖୋଲବା। ହଁ, ଗୋଟିଏ କଥା କହିପାରମା, ଯେନ୍ ଆକଳନ କରାହେଉଛେ, ମନ୍ଦିର ଟ୍ରଷ୍ଟ ବୋର୍ଡ ଯେନ୍ ଆକଳନ କରୁଛେ, ପ୍ରାୟ ଜାନୁଆରୀ ମାସର ପହିଲା ସପ୍ତାହରେ ମାଙ୍କର ମନ୍ଦିର ଖୋଲିପାରେ। ସେଥିଲାଗି ପ୍ରାୟ ପହିଲା ପ୍ରସ୍ତୁତି ଇହାଦେ ଜାରି ରହିଛି। ଆର୍ ମନ୍ଦିର ଭିତରେ ଲାଇଟ୍ ଆଣ୍ଡ ସାଉଣ୍ଡ କାମ ଲାଗି ଯେନ୍ ଟ୍ରେଞ୍ଚ ଖୋଲା ହେଇଛେ, ସେ କାମ ପୁତାପୁତି ସରିଲା ଉତାରୁ ତାପରେ ସେମାନେ କିଛି ସମୟ ନେବେ, ତାପରେ ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିବେ, ତାର ଉତାରୁ ଆନୁଷ୍ଠାନିକ ଭାବେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ଖୋଲବାର ଯୋଜନା ଅଛି। ଆର୍ ଇତାର ଆଗନୁ ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ସର୍ବଧର୍ମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସବୁ ଧର୍ମର ଲୋକମାନେ ଯୋଗ ଦେଇଥିଲେ ଆର୍ ସଭେ ରାଜି ହେଇଥିଲେ ଯେ ଡିସେମ୍ବର ଶେଷ ତକ୍ କେନ୍ସି ମନ୍ଦିର, କେନ୍ସି ଧର୍ମାନୁଷ୍ଠାନ ନାଇଁ ଖୋଲବା ଲାଗି ସଭେ ସହମତ ହେଇଥିଲେ। ଏଥିଲାଗି ଯେହେତୁ କରୋନାର ଯେନ୍ ଭୟ ଏହା ତକ୍ ନାଇଁ ଯାଇ, ସେଥିଲାଗି ସଭେ ସହମତ ହେଇଥିଲେ। ଇତାର ଭିତରେ କରୋନା ଭୟ ଭିତରେ ଗୋଟେ ଆଶା ଦେଖାଦେଇଛି, ସଂଘ ଭିତରେ ଗୋଟେ ଆଶା ଦେଖାଦେଇଛି। କାହିଁକରି ପୁରୀର ଜଗନ୍ନାଥ ମନ୍ଦିର ଖୋଲବା ଲାଗି ଯେନ୍ ପ୍ରସ୍ତୁତି ଚାଲିଛେ, ସେଥିଲାଗି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ଖୋଲିପାରେ, ସେଥିଲାଗି ସମୟ ଆଶ କରୁଛନ୍। ଆର୍ ମନ୍ଦିର ପରିଚାଳନା କମିଟି ଯେନ୍ ଅଛନ୍, ସେମାନେ ମଧ୍ୟ ତୟାରୀ ଇହାଦେ ମୂଲ କରୁଛନ୍। ଆର୍ ଜାନୁଆରୀ ପହିଲା ତକ୍ ଟାକବା ଲାଗି ପଡ଼ବା। ଆର୍ କିଛି ଦିନ ଉତାରୁ ଜିଲ୍ଲା ପ୍ରଶାସନ ତରଫରୁ ମିଟିଂ ହେବା, ସେତେବେଳେ ପୁରା ସ୍ପଷ୍ଟ ହେଇଯିବା ସମ୍ବଲପୁରର ମା ସମଲେଇଙ୍କ ମନ୍ଦିର।
କେବେ ଖୋଲୁଛେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସୂଚନା ଲାଗି। ଆମ ସାଙ୍ଗେ ସଞ୍ଜୟ ଜେନା ଯୋଡ଼ି ହେଇଛନ୍। ସେ ଯାହା ସୂଚନା ଦଉଥିଲେ କି ହେଇପାରେ ଆଉ କିଛି ଦିନ ଭିତରେ ମା ସମଲେଇଙ୍କର ମନ୍ଦିର ଖୋଲବାରକେ ନେଇକରି ଗୋଟେ ପରିଚାଳନା କମିଟି ଆଉ କଲେକ୍ଟର ଭିତରେ ମିଟିଂ ହେବା। ମିଟିଂ ଉତାରୁ ସଫା ଜଣା ପଡ଼ବା କି କେବେରୁ ମାଙ୍କର ଦର୍ଶନ କରିପାରିବେ ଭକତ। ଆମ ଅଲଗା ଖବର କେ ବଲାଙ୍ଗୀର ଜିଲ୍ଲାନେ ଚାଷୀଙ୍କୁ କଟନୀ ଛଟନୀ ଚିନ୍ତା। ଧାନ ଘିନାତେ 7 ନୁ 10 କେଜି କଟନୀ ଛଟନୀ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ। ଇ ସବୁ ଭିତରେ ଚାଷୀର ମୁଡ ଦୁଖାନ ବନିଛେ ଟୋକନ ଟେନସନ। ମାସ ମାସ ହେଲାନ ଟୋକନ ନାଇଁ ପାଇଥିବାନୁ ବସ୍ତା ବସ୍ତା ଧାନ ଏନ୍ତା ଖୋଲା ଆକାଶ ତଲେ ପଡ଼ି ରହୁଛେ। ସିଆଡ଼େ କଲେକ୍ଟରଙ୍କର କହିବାର କଥା, ଏନ୍ତା ଅଭିଯୋଗ ଆଇଲା ଉତାରୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନଉଛୁ, ଟୋକନ ଲାଗି ସେନ୍ତା କିଛି ଟେନସନ ନାଇଁନ।
କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜାଙ୍କର ଆଘାଡ଼େ ଚାଷୀ ନିଜର ଅସୁବିଧା ଜନଉଛନ୍। ମଣ୍ଡିନେ ଅବ୍ୟବସ୍ଥା ଖବର ଜାନଲା ଉତାରୁ କଣ୍ଟାବାଞ୍ଜି ଏମଏଲଏ ଗୁଟେ କି ଦୁଇଟା ନାଇଁ ସେ ପୁରା ଏରିଆର ମଣ୍ଡି ବୁଲି ଦେଖିଛନ୍। ସବୁ ଜାଗାନେ ସମାନ ଅଭିଯୋଗ, ମଣ୍ଡିନେ ମିଲରମାନଙ୍କର ମନମାନି। ମିଲର୍ସ ମାନେ ମଣ୍ଡିନେ ରହି ନିଜର ମନ ଇଚ୍ଛା ଧାନ ଘିନୁଛନ୍। ଧାନ ଘିନା ବେଲକେ 7 ନୁ 10 କେଜି କଟନୀ ଛଟନୀ କରୁଥିବାର ଅଭିଯୋଗ କରିଛନ୍ ଚାଷୀ।
ଯେତେବେଲେ ଦଉଛୁଁ ମଣ୍ଡିରେ 15 ଦିନ ତକ୍ ଆମର୍ କଥା ଧାନ୍କେ କିଏ ଦେଖ୍ବାର୍ ବି ନାଇଁ। ଆର୍ 15 ଦିନ ହେଲା ପରେ ମିଲର୍ ଆସୁଛେ ଆର୍ ସେଟାକେ ଓଜନ କରୁଛେ, ତ 10 କିଲୋରୁ 12 କିଲୋ ତ କାଟି କରି ସେ ଜିନିଷ୍କେ ନଉଛେ। ତ ଆମେ ଯେତେ ଅଭିଯୋଗ କି ଜାଣା କଲେ ବି କେହି ଆମର୍ କଥା ଶୁଣବାର୍ ନାଇଁ। ତାର୍ପରେ ଯଦି ତାକେ କହେମୁ ବେଲେ ସେ ବୋଲୁଛେ, ତମେ କିଏ ନେଇକି ନେବାର୍ ସେ ନିଅ, ଆର୍ ମୁଇଁ ତମର୍ ଧାନ ନେଇ ରଖେ।
ସରକାର ଏନେ ଖୁଲିଛନ୍, ମୁଇଁ ନାଇଁ ଜାନି ପାରଲି। ଯେତେ ଚାଷୀ ଆସିଛନ୍, ଯେତେ 3 ଦିନ ଭିତରେ ଧାନ ବିକିଛନ୍, ସମସ୍ତେ କହୁଛନ୍ତି 7 କେଜିରୁ 10 କେଜି ଆମର ଧାନ କଟା ଯାଇଛେ। ଏଣୁ ଏଣିକି ସବୁ ଧାନ 1868 ଟଙ୍କାରେ କିଣାଯାଉ ଏବଂ ଯେତେ ଲୋକର ଧାନ କିଣି ସାରିଛନ୍, 7 କେଜି 10 କେଜି କଟନୀ ଛଟନୀ ଯେନ୍ଟା ହେଇଛେ, ସବୁ ପଇସା ଫେରସ୍ତ କରାଯାଉ ତୁରେକେଲା ପ୍ୟାକ୍ସର।
ଖାଲି କଣ୍ଟାବାଞ୍ଜି ନୁହେଁ ସେ ବଲାଙ୍ଗୀରର ମଲମୁଣ୍ଡା ନେଭିଲ ସମାନ ଅବସ୍ଥା। ଇଏ ହେଉଛନ୍ ମଲମୁଣ୍ଡା ଗାଁର ଲକ୍ଷ୍ମଣ ପଟେଲ। 15 ଏକର ଜମିନେ ଧାନ ଚାଷ କରିଥିଲେ, ଭଲ ଫସଲ ଭିଲ୍ ହେଇଛେ। ହେଲେ ଫିଦିନ୍ ଟୋକନ ଲିଷ୍ଟ ଦେଖି ନିରାଶ ହେଉଛନ୍ ଲକ୍ଷ୍ମଣ। ବାର ବାର ପେକ୍ସକେ ଯାଇ ଆପ୍ଲିକେସନ ଦେଲା ଉତାରୁ ଭିଲ୍ ନାଇଁ ମିଲବାର ଟୋକନ। ଏନ୍ତେ କି ଚାଷୀକୁ ବସ୍ତା ଦେବାର ବ୍ୟବସ୍ଥା ଥିଲେ ଭିଲ୍ ବସ୍ତା ନାଇଁ ମିଲିଥିବାନୁ ଖଲାନେ ପଡ଼ି ରହିଛେ 400 କ୍ୱିଣ୍ଟାଲ ଧାନ। ଆର ଆଡ଼େ ଯେ ଟୋକନ ସମସ୍ୟା ନେ ଥିବାର ଅସୁବିଧାକେ ପୁଇନ୍ତଲା ପେକ୍ସ ସମ୍ପାଦକ ସ୍ୱୀକାର କରିଛନ୍। ହେଲେ କଲେକ୍ଟର କହିଛନ୍ ଟୋକନକେ ନେଇ ଜିଲ୍ଲାନେ ନାଇନ କେନ୍ସି ଅସୁବିଧା।
ମୁଁ ଯେତେବେଳେ ଅମଲ କରିସାରିଲି ସାର୍, ମାନେ ସାଙ୍ଗେ ସାଙ୍ଗେ ଗଲି ମୋର ଡେଟ୍ ଦେଖି ସେମାନେ କହିଲେ ତୁମରଟା 23, 20 ଆଉ 25 ଅଛି ବୋଲେ। ଯେ ମୁଇଁ ସାର୍ ଯେହେତୁ ଆଗରୁ କରିଥିଲି ଅମଲ, ମୁଁ ତାକୁ କହିଲି, ଅନୁରୋଧ କଲି ଯେ ସାର୍ ମୋର ଧାନ ତ ଅମଲ ହେଇଗଲା ନ, ଆଉ ମୋର କାଣା ଉପାୟ ଅଛି ନା ଜଲ୍ଦି ଟୋକନ୍ କେନ୍ତା ହେଇପାରବା ବୋଲେ। ତାପରେ ସେମାନେ କହିଲେ ହଁ ସାର୍ ଲିଖିତ ଭାବେ ଆପଣ ଦଉନ୍ ବୋଇଲେ, ଯେନ୍ତା ମୁଁ ଲିଖିତ ଭାବେ ଦେଲି, ଆଉ ସେ ଲିଖିତ ଭାବେ ଦେବାର କିଛି ମୂଲ୍ୟ ନାଇଁନ, କିନ୍ତୁ ମୁଁ ଦେଢ଼ ମାସ ମୋର ଖୋଲାରେ ମୋର ଧାନ ପଡ଼ିକି ରହିଗଲା।
ହଁ, ସମସ୍ୟା ଆମର ସେ ଟୋକନଟା ଯାର ଚାଷୀମାନଙ୍କର ଯେନ୍ ଆସିଛେ, ସେଟା ତାଙ୍କର ଟୋକନଟା ତାଙ୍କର ଜେନେରେଟ୍ ନି ହେବା, ତାଙ୍କର ଧାନ ଅମଲ ହେଇଯାଇଛେ। ବାକି ସେଥିର୍ଲାଗି ସେମାନେ ଆପ୍ଲିକେସନ୍ ଦେଇଛନ୍, ଆମେ ସେଟାକେ ଆପ୍ଲିକେସନ୍ ତାଙ୍କର ଗ୍ରହଣ କରି କରି ଆମର ଉପରୋକ୍ତ ଅଫିସକୁ ସେଟାକେ ଆମେ ଫରୱାର୍ଡ଼ କରିଦେଇଛୁ।
ଟୋକେନ୍ ଜେନେରେଟରେ ପ୍ରାୟ ଏମିତି ବହୁତ ଅସୁବିଧା ନାହିଁ। ଅଳ୍ପ ଯୋଉ ଜାଗାରେ ଚାଷୀମାନଙ୍କର ତାଙ୍କର ଇଚ୍ଛା ହିସାବରେ ସେମାନେ ଗୋଟେ ଡେଟ୍ ମାଗିଥିଲେ, ଆଉ ଯୋଉ ଜାଗାରେ ଆଜି ଦେଖୁଛନ୍ତି ଯେ ତାଙ୍କର ଧାନ ଆଗରୁ ରେଡି ହେଇଗଲାନ, ସେମିତି ଆମେ ପ୍ରାୟ 3,500ରୁ 4,000 ଚାଷୀମାନଙ୍କର ଆଡଭାନ୍ସ ମଧ୍ୟ କରେଇଛୁ।
ସବୁଆଡ଼େ ପୋଷ୍ଟର ଆର୍ ବ୍ୟାନର। ଚାଷୀ ହସଲେ ଦୁନିଆ ହସବା, ହେଲେ କେହେନ୍ସି କାରଣରୁ ନାଇଁ ହସି ପାରବାର ଚାଷୀ। କେନ୍ତା ବି ହସବା? ମଣ୍ଡିନେ କଟନୀ କିଳା ଆର୍ ଟୋକନ ଟେନସନ୍। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଚାଷୀଙ୍କର ଧାନ ଘିନାନେ ଦେଖା ଦେଇଥିବାର ଅସୁବିଧାକେ ନେଇ ରାଜ୍ୟ ସରକାରଙ୍କର ଉପରେ ବର୍ଷିଛନ୍ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ପଶ୍ଚିମ ଓଡ଼ିଶା ଗସ୍ତ ନେ ଆସିଥିବାର ସମୀର ମହାନ୍ତି ଆଜି ସମ୍ବଲପୁରରେ ପ୍ରେସ୍ ମିଟ୍ ନେ କହିଛନ୍, ଧାନ ଘିନାକେ ନାଇଁ ଚାଲିଛେ ମିଲର୍ସଙ୍କର ଦବଦବା। ଧାନ ଘିନା ବେଲକେ କଟନୀ ଛଟନୀକେ ନେଇକରି ମିଲର୍ସ ଚାଷୀଙ୍କୁ ଗୁଟେ ରକମର ଶୋଷି ନଉଛନ୍। ଏବାର 22 ତାରିଖ ଦିନ ବରଗଡ଼ ନେ ଗୁଟେ ଚାଷୀ ସମାବେଶ ହେବା ବୋଲି ସମୀର ସୂଚନା ଦେଇଛନ୍। ଇତାର ଆଘନୁ ସେ ସମ୍ବଲପୁର ଜିଲ୍ଲାର ପରମାଣୁପୁରନେ ଥିବାର ଧାନ ମଣ୍ଡି ବୁଲି ଦେଖିଥିଲେ। ହେନ୍ତା ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡି ବୁଲି ସ୍ଥିତି ପରଖିଥିଲେ ସମୀର ମହାନ୍ତି। ସିଆଡ଼େ ସମୀର ମହାନ୍ତି ଆଜି ଝାରସୁଗୁଡ଼ା ଯାଇଥିଲେ। ବଡ଼ମାଲନେ ତାଙ୍କୁ ଦଳର ନେତା ଆର୍ କର୍ମୀମାନେ ସ୍ୱାଗତ ଜଣାଇଥିଲେ। ସିଆଡ଼େ ସମୀରଙ୍କର ଅଭିଯୋଗକେ ନେଇକରି ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ପାଇଁ ଚାହୁଁଥିଲେ, ଏଠି ବି ନ୍ୟାୟ ମିଳିଲା ନାହିଁ। ବାଧ୍ୟ ହୋଇ ରାଜରାସ୍ତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାଧାରଣ ଜନତାଙ୍କର ସହଯୋଗ ନେଇ ପଦଯାତ୍ରା ମାଧ୍ୟମରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବ ସିବିଆଇ ତଦନ୍ତ, ମନ୍ତ୍ରୀଙ୍କ ବହିଷ୍କାର। ପଦଯାତ୍ରା ଓଡ଼ିଶାର 147 ବିଧାନସଭା ଭିତରେ 10 କିଲୋମିଟର ପଦଯାତ୍ରା ହେବ। ଆମର ମଧ୍ୟ ସମ୍ବଲପୁର ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ ମଧ୍ୟ କାଲିଠାରୁ 20 ତାରିଖ ଭିତରେ ସମସ୍ତ ଅଞ୍ଚଳରେ ପଦଯାତ୍ରା କରାଯିବ।
କୃଷି ଆଇନ ଆର୍ ଚାଷୀ ଆନ୍ଦୋଳନକେ ନେଇକରି କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ ବଲାଙ୍ଗୀର ଏମଏଲଏ ଆର୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀର ସର୍କିଟ ହାଉସ ଠାନେ ଗୁଟେ ପ୍ରେସମିଟ୍ ନେ ନରସିଂହ କହିଛନ୍, ଧାନର ଏମଏସପି କେ ନେଇକରି ଦୁହି ସରକାର ଚାଷୀଙ୍କୁ ଭକୁଆ ବନଉଛନ୍। ମୋଦି ସରକାର ଖାଲି ଭାଷଣ ଦଉଛନ୍, ହେଲେ ଚାଷୀଙ୍କ ଲାଗି ତାଙ୍କର ଦରଦ ନାଇଁ ଥିବାର ସେ କହିଛନ୍। ହେନ୍ତା ମୁଖ୍ୟମନ୍ତ୍ରୀ ଭିଲ୍ ଚାଷୀଙ୍କୁ ବୋନସ ଦେବେ ବୋଲି କହିଥିଲେ ଭିଲ୍ ବୋନସର ଦେଖା ଦର୍ଶନ ନାଇଁ। କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ଚାଷୀଙ୍କର ବିରୋଧୀ ବୋଲି ସମାଲୋଚନା କରିଛନ୍ ବଲାଙ୍ଗୀରର ଏମଏଲଏ। ତାଙ୍କର ଅଭିଯୋଗକେ ନେଇକରି ବିଜେପି ଆର୍ ବିଜେଡିର ପ୍ରତିକ୍ରିୟା ନାଇଁ ମିଲି।
ସେ ଜିନିଷଟା ଗୋଟେ ଏସେନ୍ସିଆଲ କମୋଡିଟିଜ ଆକ୍ଟ ହେଇଥିବାର ଅଛି। ଭାରତ ବର୍ଷକୁ କେନ୍ତା ବେକୁବ ବନେଇଛନ୍ ମୋଦି ସରକାର ଦେଖୁନ୍। ଏଇଟା ଆମେଣ୍ଡ କରିଦେଲେ ଏସେନ୍ସିଆଲ କମୋଡିଟିଜ ଆକ୍ଟ। ଧାନଟା ଏସେନ୍ସିଆଲ କମୋଡିଟି ନୁହେଁ ସେ। ଏସେନ୍ସିଆଲ ବୋଇଲେ କାଣା? ନିହାତି ଯେନ୍ଟା ଆମର ଆବଶ୍ୟକ, ସେଟା ତ ଏସେନ୍ସିଆଲ କମୋଡିଟିଜ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମହୁଲପାଟଣା ଘାଟିନେ ବେପାରୀଙ୍କନୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିছে ପୁଲିସ। ଲୁଟ୍ର ମାଷ୍ଟରମାଇଣ୍ଡ ଜଣେ ମାଷ୍ଟରଙ୍କୁ ଗିରଫ କରାଯାଇଛି। ଗିରଫ ମାଷ୍ଟର କୋକସରା ବ୍ଲକ ଖପରାମାଲ ପ୍ରାଇମେରୀ ସ୍କୁଲର ଅଲେଖ ଠାକୁର ବୋଲି ଜଣାପଡ଼ିছে। ମାଷ୍ଟର ସାଙ୍ଗେ 9 ଜଣଙ୍କୁ ଗିରଫ କରିছে ଧରମଗଡ଼ ପୁଲିସ। ସେମାନଙ୍କନୁ 2,69,000 ଟଙ୍କା ସାଙ୍ଗେ 8ଟା ବାଇକ୍, 11ଟା ମୋବାଇଲ ସାଙ୍ଗେ ବହୁତଟି ହାତ ହତିଆର ଜବତ ହେଇଛେ। ସବୁ ଦୋଷୀଙ୍କୁ ପୁଲିସ କୋର୍ଟ ଫରୱାର୍ଡ କରିଛେ। ଗଲା 10 ତାରିଖ ନେ କଳାହାଣ୍ଡି ଜୟପାଟଣା ଥାନା ମହୁଲପାଟଣା ଘାଟିନେ ବେପାରୀଙ୍କର ପାସୁ 5 ଲାଖ ନୁ ଏତକା ଟଙ୍କା ଲୁଟିଥିଲା।
ଗ୍ୟାଜେଟ୍ସ ୟୁଜ୍ କରି ଆମେ 8 ଜଣ ଲୋକଙ୍କୁ ଜିରୋଇଂ କଲୁ ଯେ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ବୋଲି, ଏବଂ ସେଇ 8 ଜଣ ଲୋକଙ୍କୁ ଆମେ ଗିରଫ କରିବାରେ ସଫଳ ହେଲୁ ଓଭରନାଇଟ୍। ତାକୁ ଗିରଫ କଲା ପରେ ସେମାନେ ନିଜର ଦୋଷ କନଫେସ୍ କଲେ ଏବଂ ସେଇ ପାଖାପାଖି 5,22,000 ଯେଉଁ ଆଲିଗେସନ୍ ହେଇଥିଲା, ସେଥିରୁ 2,70,000 ଟଙ୍କା ଅଲରେଡ଼ି ରିକଭର ହେଇଛି ଏବଂ 11ଟା ମୋବାଇଲ, 2ଟା ନାଇଫ୍, 2ଟା ଲାଠି ଏବଂ 4ଟା ବାଇକ୍ ଯେଉଁଟା ୟୁଜ୍ ହେଇଛି, ସେଟା ସବୁ ଜପ୍ତି ହେଇଛି।
ରାଉରକେଲାଠାନେ ଫେର୍ ଜିଏସଟି ଠକେଇ ଅଭିଯୋଗ। ସହରର କୋଏଲନଗରର ଜଣେ ପାନ ଦୋକାନୀ କାର୍ତ୍ତିକ କମିଲାଙ୍କୁ ଜିଏସଟି ନୋଟିସ୍ ଦିଆଯାଇଛି। 100 କୋଟି 9 ଲାଖ ଟଙ୍କା ଠକିଥିବା ନେଇ ଦୋକାନୀଙ୍କୁ ଜିଏସଟି ନୋଟିସ୍ ଦିଆଯାଇଛି। ଦୋକାନୀଙ୍କ ନାଁରେ ଚାଲିଥିବା ଫେକ୍ କମ୍ପାନୀ ଲିଙ୍ଗରାଜ ଟ୍ରେଡର୍ସ ଠକିଥିବାର ସୂଚନା ମିଳିଛି। କମ୍ପାନୀ ବାବଦେ ଦୋକାନୀ ଜଣକ କିଛି ଜାଣି ନାଇଥିବାର ଜଣାପଡ଼ିଛି।
ତିନି ଆସିକି ଥରେ ଫେରିଗଲେ। ଫେରି ଯାଇକି ତାପରେ ଦିନେ 2ଟାରୁ ଆସିକି ବସି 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 ସନ୍ଧ୍ୟା 6ଟା ବେଳେ ମୋତେ ଆସି ଧରିଲେ। ଧରିକି ଆଜି ଆଗ ଥର ଯେଉଁ ଆସିଥିଲେ, ଏ ଧରିକି ମୋତେ ପଚାରିଲେ। ପଚାରି ପଚାରିକି ମୁଁ କହିଲି ଏଇ ଦେଖିଲେ, ଦେଖି ସାରିଲା ମୋର କେଇଟା କିଛି ମିଶିଲାନି। ନ ମିଶିଲା ଯେତେବେଳେ ତାପରେ ଲେଖି ଲୁଖାକି ସବୁ ଚାଲିଗଲେ, ଆଉ କିଛି ଦେଲେନି ମୋତେ ଡକୁମେଣ୍ଟ। ତାପରେ ଏଇ କାଲି ଆସି ପହଞ୍ଚିଲେ। ଆସି ପହଞ୍ଚି ସବୁ ଲେଖି ଲୁଖାକି ନେଲେ, ଲେଖିକି ଦେଇଗଲେ। ସବୁ ପଚାରିଲେ, କହିଲେ ତୁମ ନାଁର 100 କୋଟି 9 ଲକ୍ଷ ଟଙ୍କା ଆସିଛି।
କ'ଣ ସବୁ ଲେଖିଲେ, କ'ଣ ସବୁ ପଚାରିଲେ?
ଆଉ ଏମିତି ଏମିତି ସବୁ ପଚାରିଲେ, କ'ଣ କରୁଛ କ'ଣ ନାହିଁ। ମୁଁ କହିଲି ଏମିତି ଭଡ଼ା ଘରେ ତ ରହୁଛୁ, ଆଉ ଚାହା ଦୋକାନଟା କରିଛି ଆଉ ପରିବା ଦୋକାନଟା କରିଛି। ନା ହଉ ଦେଇ ପଚାରିଲେ, ଦେଖିଲେ ଡକୁମେଣ୍ଟ, ଆଧାର କାର୍ଡ଼ ଫାଧାର କାର୍ଡ଼ ନେଇକି ସବୁ ଭୋଟର ଫୋଟର ନେଇକି କେଇଟା ମିଶିଲାନି କିଛି।
ପ୍ରଶାସନର ଠିଆ ଉତାରୁ ହଟଲା ରାସ୍ତାରୋକ। ରାଉରକେଲା ଆରଟିଓ, ଡିଏସପି ଆର୍ କଂଗ୍ରେସ କମିଟି ସାଙ୍ଗେ କଥାବାର୍ତ୍ତା ହେଲା ଉତାରୁ ରାସ୍ତାନୁ ଉଠିଲେ କଂଗ୍ରେସ କର୍ମୀ, ଯାହା ଲାଗି କୁକୁଡ଼ା ଗେଟ୍ର ପାଶେ ଅଟକିଥିବାର ଶହ ଶହ ଗାଡ଼ି ଇହାଦେ ଯିବାର ଆବାର କରଲାନ। ଉଜନିଆ ଗାଡ଼ି ଚଲାବାର ବନ୍ଦ ଦାବି ନେଇ ରାଉରକେଲା କୁକୁଡ଼ା ଗେଟ୍ ପାଶେ କଂଗ୍ରେସ ତରଫରୁ ରାସ୍ତା ଛେକା ହେଇଥିଲା। ପତଳା ରାସ୍ତା ଲାଗି ବାରମ୍ବାର ଏହି ଅଞ୍ଚଳରେ ଆକ୍ସିଡେଣ୍ଟ ହେଉଥିବାର ଅଭିଯୋଗ ହେଇଥିଲା। ଏ ବାବଦେ ବାରମ୍ବାର ପ୍ରଶାସନ ପାଶେ ଅଭିଯୋଗ କଲା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲବାନୁ କଂଗ୍ରେସ ରାସ୍ତା ଛେକିଥିଲା।
ଆଶାବାଦୀ ଅଛି, ହେଇଯିବ, ଆମେ ଯାହା କାଲକୁଲେସନ୍ କଲୁ ହେଇଯିବ। ଏବଂ 2 ନମ୍ବର ହେଲା ରୋଡ଼, ବର୍ତ୍ତମାନ ମୋଟରେବଲ୍ ରୋଡ଼ ନୁହଁ ସେ 10 ଚକିଆ, 12 ଚକିଆ, ଆମର 20 ଚକିଆ, 22 ଚକିଆ, 24 ଚକିଆ, 30 ଚକିଆ ଲାଗି ମୋଟରେବଲ୍ ରୋଡ଼ ନୁହେଁ। ତାହେଲେ ଇମିଡ଼ିଏଟଲି ସର୍ଭେ କରାଯାଉ ରାଉରକେଲା ଟୁ ଜରିକେଲା ଏବଂ ଇମିଡ଼ିଏଟଲି ପ୍ରସ୍ତାବ ଦିଆଯାଉ। ଯେହେତୁ ଡିଏମ୍ ଫଣ୍ଡରେ ଏତେ ପଇସା ଖର୍ଚ୍ଚ କରାହେଉଛି, ଇମିଡ଼ିଏଟ୍ ସେ ଫାଇଲ୍ଟା ରଫ୍ ଏଷ୍ଟିମେଟ୍ କରିକି ଆମର DM fund ଲାଗି କଲେକ୍ଟର ପାଖରେ ମୁଭ୍ କରାଯାଉ, ଏ ପ୍ରସ୍ତାବ ବି ଦିଆହେଇଛି।
ଏଇଟା ଆଲୋଚନା ତାଙ୍କର ମେନ୍ ଦାବି ଥିଲା ଯେ ଟାଇମ୍ ରେଷ୍ଟ୍ରିକ୍ସନ୍ କରିବା ପାଇଁ, ଯେହେତୁ ଏଇଟା ବିଜି ରୋଡ଼ଟା ରହୁଛି, ସ୍କୁଲ ପିଲା ଆଉ ବହୁତ ଟ୍ରାଫିକ୍ ରହୁଛି, ସେଥିପାଇଁ ଯେଉଁଗୁଡ଼ା ହେଭି ଭେହିକିଲ୍ ଆମର ରହୁଛି ସେଇଟାକୁ ଟାଇମ୍ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଥିଲା। ଆମେ ବି ସେଇଟା କଲେକ୍ଟର ସାର୍ଙ୍କୁ ପ୍ରପୋଜାଲ୍ ଦେବୁ। ତାଙ୍କର ଦାବି ରହିଛି ଯେ ସକାଳ 6ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ହେଭି ଭେହିକିଲ୍ ଗୁଡ଼ିକ ମୁଖ୍ୟତଃ ରେଷ୍ଟ୍ରିକ୍ସନ୍ କରିବା ପାଇଁ।
ରାସ୍ତା ଚଉଡ଼ା ଲାଗି ଦାବି। ସୁନ୍ଦରଗଡ଼ ଜିଲ୍ଲା ବଣାଇ କନ୍ତ ଯୋଡ଼ିନୋ ଜାଙ୍ଗଲା 9 କିଲୋମିଟର ରାସ୍ତା ଚଉଡ଼ା ଲାଗି ଦାବି କରିଛନ୍ ସ୍ଥାନୀୟ ଲୋକେ। ଫି ଦିନ ରାସ୍ତା ଦେଇକରି ଦୁଇ ଚକିଆ ଚାର ଚକିଆ ସାଙ୍ଗେ ଓଜନିଆ ମାଲବୁହା ଗାଡ଼ି ଭିଲ୍ ଯାଆସ କରସି। ଇ ରାସ୍ତା ଦେଇକରି ଉପଡ଼ା, ଜମକେଇ, ଜମକେଇ କଲା, ବଡ଼ପୋସି ମେତାର କେତେ ଗାଁ ଲୋକ ଭିଲ୍ ଯିବାର ଆବାର କରୁଛନ୍। ହେଲେ ପତଲା ରାସ୍ତା ଲାଗି ଫିଦିନ୍ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଥିବା ନଜରକେ ଆସିଛେ। ହେଥିଲାଗି ରାସ୍ତା ଚଉଡ଼ା କରବା ଲାଗି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରି ଆସୁଛନ୍। ରାସ୍ତା ଚଉଡ଼ା ଲାଗି କଲେକ୍ଟରଙ୍କର ଗ୍ରିଭାନ୍ସ ନେ ଭିଲ୍ ଅଭିଯୋଗ ଦେଲା ଉତାରୁ କେନ୍ସି ସମାଧାନ ନାଇଁ ହେଇଥିବାନୁ ଲୋକେ ଅଭିଯୋଗ ଆନିଛନ୍। ଆରଡ଼େ ରାସ୍ତା ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନେ ପ୍ରପୋଜାଲ ଦିଆ ହେଇଛେ ଆର୍ ଜଲ୍ଦି ରାସ୍ତା କାମ ମୂଲ ହେବା ବୋଲି କହିଛନ୍ ଆରଡି ବିଭାଗର ଅଧିକାରୀ।
କଳା ବଡ଼ପୋଷ ଦେଇକିନା ଆମେ ଜାଙ୍ଗଳା ଏଇ ରାସ୍ତାରେ ବିଭିନ୍ନ ପ୍ରକାର ଗାଡ଼ି ଯାଉଛି। ଏଇ 9 କିଲୋମିଟର ରାସ୍ତାକୁ ଟିକେ ଓସାରିଆ କରିଦିଆଗଲେ ଆକ୍ସିଡେଣ୍ଟ ମଧ୍ୟ ହୁଅନ୍ତା ନାହିଁ। ଏବଂ ଏଇ ବାବଦରେ ଆମେ ଆଗରୁ ଗ୍ରିଭାନ୍ସ ସେଲ୍ରେ ମଧ୍ୟ ଆପ୍ଲିକେସନ୍ ଆପ୍ଲାଏ କରାହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ତରଫରୁ କୌଣସି କର୍ଣ୍ଣପାତ କେହି ଦେଲେ ନାହିଁ କିମ୍ବା ଏପର୍ଯ୍ୟନ୍ତ କାମ ଅଗ୍ରସର ହୋଇପାରିଲା ନାହିଁ। ତେଣୁକରି ଆମେ ଲଢ଼ୁଛୁ ଯେ ଏଇ ରାସ୍ତାଟା କେମିତି ଯଦି ଅତି ଶୀଘ୍ର ହେଇଯିବ, ବହୁତ ଲୋକ ସୁବିଧାରେ ଯିବା ଆସିବା କରିବେ ଏବଂ ଆକ୍ସିଡେଣ୍ଟରୁ ମଧ୍ୟ ସୁରକ୍ଷା ପାଇପାରିବେ।
ବାରିପଦା, କଟକ, ଆମର ପାରାଦ୍ୱୀପ, ବ୍ରହ୍ମପୁର ଯାଉଛନ୍ତି, ସେମାନେ ମଧ୍ୟ ଏଇ ଜାଙ୍ଗଳା ବ୍ରିଜ୍ ଦେଇ ଯାଉଛନ୍ତି। ଫଳରେ କିନ୍ତୁ ଏଇ ନେରୋ ରାସ୍ତା ହେବା ଫଳରେ ତାଙ୍କୁ ଟିକେ ବହୁତ କଷ୍ଟ କରିବାକୁ ପଡ଼ୁଛି 8-9 କିଲୋମିଟର। ଯଦି ଏଇ 8-9 କିଲୋମିଟର ସରକାରଙ୍କ ଧ୍ୟାନ ଦିଅନ୍ତେ ଓସାରିଆ ହେବା ପାଇଁ, ତାହେଲେ ଏଇ ଲୋକମାନେ ବହୁତ ସୁବିଧାରେ ଯିବା ଆସିବା କରିପାରନ୍ତେ।
ସେଟା ତ ଅଭିଯୋଗ ଆମ ପାଖକୁ ବି ଆସିଛି। ଆମେ ତ ସରକାରଙ୍କୁ ପ୍ରପୋଜାଲ୍ ଦେଇଛୁ। ଯଦି ସେଟା ଆମର DMF fund ହଉ ବା ସରକାର ଅଲଗା କୌଣସି ଫଣ୍ଡରୁ ସେଟାକୁ ଆମକୁ ଦେଇପାରନ୍ତି, ଆପ୍ରୁଭ୍ କରିପାରନ୍ତି, ତ ସେଟା ଆମେ ନିହାତି କରିପାରିବୁ। ପାଖାପାଖି 25 କୋଟି ଲାଗିବ। ସୁବିଧା ହେଲେ ଲୋକ ସେ ନରେନ୍ଦ୍ର ପାଖି ଯେଉଁଟା ବୁଲି ବୁଲି ଯାଉଛନ୍ତି, ଏଠି ବହୁତ ଶୀଘ୍ର ଏଟା ପହଞ୍ଚି ପାରିବେ। ମିନିମମ୍ 12 କିଲୋମିଟର ସର୍ଟ ହେଇଯିବ ସେଟା।
ଷ୍ଟ୍ରିଟ୍ ଲାଇଟ୍ ଚଲବା ନେ ଦେର, ଇଲେକ୍ଟ୍ରିସିଟି କନେକ୍ସନ ନେ ଦେର ଲାଗି ରେଢ଼ାଖୋଲ ଏନ୍ଏସି ନେ ବେଲ ବୁଡ଼ଲେ କି ନାଇଁ ଚଲବା ଷ୍ଟ୍ରିଟ୍ ଲାଇଟ୍। ଗଲା 2 ମାସ ହେବା ଏନ୍ତା ସମସ୍ୟା ଲାଗି ପୁରା ସହର ବେଡ ବୁଡ଼ଲେ କି 1.5 ଘଣ୍ଟା ପାଖାପାଖି ଅନ୍ଧାରେ ରହୁଛେ। ଶୀତ ଦିନ ଲାଗି ଜଲ୍ଦି ବେଲ ବୁଡ଼ି ଯାଉଥିବାର ବେଲକେ ଦେର୍ ନେ ଷ୍ଟ୍ରିଟ୍ ଲାଇଟ୍ ଜଲୁଥିବାନୁ ରାସ୍ତାଘାଟ ସାଙ୍ଗେ ଗଲିକନ୍ଦି ସବୁ ଅନ୍ଧାର ହେଇଯାଉଛେ, ଯାହା ଲାଗି ସ୍ଥାନୀୟ ଲୋକ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ତାର ସାଙ୍ଗେ ରୋଡ ଆକ୍ସିଡେଣ୍ଟ ଆର୍ ଚୁରି ହାରି ଭିଲ୍ ବଢୁଥିବା ଆଶ କରୁଛନ୍ ଲୁକେ। ଆର ଆଡ଼େ street light national programme EESL company ନିଜେ ଦାୟିତ୍ୱ ନେଇଥିବାର ବେଲକେ ଇତାର ଲାଇଟ୍ କଣ୍ଟ୍ରୋଲ ଦିଲ୍ଲୀନୁ ହେଉଛେ। ଖରା ଦିନ ହିସାବେ ଟାଇମିଂ ସେଟ୍ କରାଯାଇଥିବାନୁ ଏ ଅସୁବିଧା ହେଉଛେ। ଇ ବାବଦେ ଅଭିଯୋଗ ଦିଆ ହେଇଛେ ଆର୍ ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲି କହିଛନ୍ତି ରେଢ଼ାଖୋଲ ଇଓ।
ଅନ୍ୟ ଜିନିଷ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସାଇକେଲ ଫାଇକେଲ କୁଟାକୁଟି ଧକ୍କା ଏଇସବୁ ହେଉଛି, କେତେବେଳେ ଚୋରି ବି ହେବାର ବି ସମ୍ଭାବନା ରହୁଛି। ତେଣୁକରି ଆମେ ଚାହୁଁଛୁ ଲାଇନ୍ଟା ଆଉ ଟିକେ ଆଡ଼ଭାନ୍ସ ଦେଲେ ଭଲ ହୁଅନ୍ତା 5:30ରେ। ରେଢ଼ାଖୋଲ ସଚେତନ ନାଗରିକ ହିସାବରେ ମୋର ତାମାନେ ମତ ଏଇଟା।
ମାନେ ଦିଲ୍ଲୀରୁ ସେମାନେ ମେଣ୍ଟେନ୍ କରୁଛନ୍ତି, ତାଙ୍କୁ ଆମେ କମ୍ପ୍ଲେନ୍ ଦେଇଦେଇଛୁ। ଯେହେତୁ ସେଇଟା ଖରାଦିନ ଫିକ୍ସିଂ କରାହେଇଥିଲା ଟାଇମିଂଟା, ସେ ଟାଇମିଂଟା ସେମାନେ ଚେଞ୍ଜ କରିବା ପାଇଁ ଆମେ ଆପ୍ଲାଏ କରିଦେଇଛୁ।
ତବେ ଅନ୍ଧାର ହେଉଛି ପାଖାପାଖି 5ଟାରୁ ସେଇଟା।
ଆଜ୍ଞା, ମୁଁ ଜାଣିଛି, ସେ ବିଷୟରେ ଆମେ ଷ୍ଟେପ୍ ନେଇଛୁ। ଦେଖାଯାଉ କ'ଣ କରୁଛନ୍ତି ସେମାନେ। ଅଲ୍ ଓଭର୍ ଓଡ଼ିଶା ସବୁ ଜାଗାରେ ଏଇ ପ୍ରୋବ୍ଲେମଟା ହେଉଛି, ତ ଡେଫିନେଟଲି ସେ କରିବେ। ମୁଁ ଗଭର୍ଣ୍ଣମେଣ୍ଟକୁ ବି ଜଣାଇ ଦେଇଛି।
କଳାହାଣ୍ଡି ଜିଲ୍ଲାନେ ଅଛେ କେତନି କେତେ ସୁନ୍ଦର ସୁନ୍ଦର ଜାଗା। ସେ ଭିତରୁ ଗୋଟେ ସୁନ୍ଦରିଆ ଜାଗା ହେଲା କୋକସରା ବ୍ଲକ ନେ ଥିବାର ଡୋକରି ଚଚରା। ବଡ଼ ବଡ଼ ପଥର ଚଟାନ ଭିତରେ ବହି ଯାଉଥିବାର ଝରଣା ଆର୍ ପାଶେ ଥିବାର ତିନିଟା ଜଳପ୍ରପାତ ଦେଖବା ଲାଗି ଫି ବଛର ଇନକେ ଟୁରିଷ୍ଟଙ୍କର ଭିଡ଼ ଜମସି। ଏଟାକେ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ ଭିଲ୍ ଦେଖରେଖ ଅଭାବନୁ ଅବହେଳିତ ହେଇକରି ପଡ଼ିଛେ ଇ ସୁନ୍ଦର ଜାଗାଟା।
ଯେନ୍ ଆଡ଼େ ଦେଖିଲେ ପଥର ଚଟାନ, ଆର୍ ଇ ଚଟାନ ଦେଇକରି ବହି ଯାଉଛେ ଝରନା। ପାଖେ ଅଛେ ତିନ୍ ତିନଟା ଜଳପ୍ରପାତ। ଏନ୍ତା ଶାନ୍ତ ସୁନ୍ଦର ଦୁରୁଷ୍ଟେ ଦେଖବାର୍କେ ମିଲସି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ନେ ଥିବାର ଡୋକରି ଚଞ୍ଚରାନେ। ପିକନିକ ସମିଆ ଆସଲେ କି ଇନ ଭିଡ଼ ଜମସି। କରୋନା ଲାଗିର୍ ଇଥର ହେତ୍କି ଭିଡ଼ ଦେଖବାର୍କେ ନୁହେଁ ମିଲେ ତାଏଲ୍। ତଥାପି ବାହାରର ପର୍ଯ୍ୟଟକର ଭିଡ଼ ଜମବାର୍ ନେ ଲାଗିଛି।
हमको तो नहीं मालूम था डोकरी चचरा ऐसी है बोल के। रास्ता वास्ता सब ठीक है, लेकिन वाटरफॉल जो है इधर रास्ता बन गया होता तो बहुत ही बढ़िया होता है। यहाँ का घूमने का लिए बहुत मज़ा आ रहा है। यहाँ पे पहली बार आए हैं हम लोग, लेकिन सरकार का, उड़ीसा सरकार का इतना सुविधा नहीं है जो कि आगे हम जाके देख सकें उसको। रास्ता वास्ता कुछ भी नहीं है, बस यहाँ तक ही सीमित है।
ରାଜ୍ୟ ସରକାର ଡୋକ୍ରି ଚଞ୍ଚରାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ ଭିଲ୍ ଇତାର ସେତ୍କି ବିକାଶ ନାଇଁ ହେଇପାରି। ଇନର ତିନିଟା ଜଳପ୍ରପାତନୁ ଖାଲି ଗୁଟେକେ ଯିବାର୍କେ ରାସ୍ତା ଥିଲା ବେଲେ ଆର୍ ଦୁଇଟାକେ ଯାଇ ନାଇଁ ହେବାର୍। ହେନ୍ତା ଇନ ରୋପୱେ ଲାଗି ପର୍ଯ୍ୟଟନ ବିଭାଗ ତରଫୁ ଯୋଜନା ହେଇଥିଲେ ଭିଲ୍ ଇବତକର କାମ ମୂଲ ନାଇଁ ହେବାର ଅଭିଯୋଗ କରିଛନ୍ ସ୍ଥାନୀୟ ବାସିନ୍ଦା।
ଉପରେ ୱାଟରଫଲ୍ ଆର୍ ତଲର ୱାଟରଫଲ୍ ଖୁବ୍ ସୁନ୍ଦର ଅଛେ, ଆଉ ବେଶୀ ପର୍ଯ୍ୟଟନ ଲୋକମାନେ ନେଇ ଦେଖି ପାରବାର୍ ହେଟା ମନକେ। ତ ଯଦି ସରକାର ଏଇଟା ସୁବିଧା କରବା ବେଲେ କିନା ହେଲା ଲୋକମାନେ ଦେଖିପାରବେ ଯେ ଆମର ପ୍ରକୃତି କାଣା। ଆଉ କଳାହାଣ୍ଡିକେ ଭାବସନ୍ ସବୁ ଲୋକ ଯେ କିଛି ନେଇ ନା ବୋଲିକିନା, ତ ଇଟା ଦେଖିଲେ ଜାନବେ ଯେ କାଣା ଅଛେ ବୋଲିକିନା।
ରାସ୍ତା ବି ଏବେ ବି ରାସ୍ତା ହେଇଛେ ବାଇଚାନ୍ସ ହେଲା, ରହିବା ସୁବିଧା କେନ୍ତା ବି ନେଇ ନା, ଲୋକ ଆସିକି ରେଷ୍ଟ କରି ନି ପାରବାର୍ ଆଜ୍ଞା। ତଳରୁ ୱାଟର ନିହାତି ସିଢ଼ି ଦରକାର ଖାସ୍ କଥା ଦୂର ବି, ଉପର ୱାଟର ରାସ୍ତା କିଛି ବି ନେଇ ନା, ଗଛ ଫଛ ନିହାତି ମାରବା ପଡ଼ବା। ମୁଇଁ ସରକାର ଗୁହାରି କରୁଛେ ଏଇଟା।
ବର୍ତ୍ତମାନ ଲକଡାଉନ ଖୋଲିଗଲା ପରେ କଳାହାଣ୍ଡିର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଡୋକ୍ରି ଚଞ୍ଚରା ଚଳଚଞ୍ଚଳ ହେଇପଡ଼ିଛେ। କିନ୍ତୁ ଇ ଜାଗାର ବିକାଶକେ ନେଇକିରି ଆଜି ବି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ସରକାର ଯଦି ଇ ଜାଗାର ବିକାଶ କରତେ, ତେବେ ସରକାର ବି ଇନୁ ଲାଭ ପାଇବା ସାଙ୍ଗେ ପର୍ଯ୍ୟଟକ ବି ଇନର ସୁନ୍ଦର ସୁନ୍ଦର ଐତିହାସିକ ଜାଗା ଦେଖବାର ସୁଯୋଗ ପାଇତେ। କଳାହାଣ୍ଡି ଜିଲ୍ଲା ଡୁକରି ଚଞ୍ଚରାନୁ ଇଙ୍ଗିତ ପଣ୍ଡା, ଓଟିଭି।
ସମୟ ହେଇଛି ଫିଦିନ୍ କେ ଆଜି ଲାଗି ଇନ ରଖୁଛୁ। ଜୁହାର।